ତମେ ଏଠି ଦେଖିବାକୁ ମିଳୁଛି କେହି ମାସ୍କ ପିନ୍ଧୁନ, କ'ଣ କରୋନା ତମ ପାଖକୁ ଆସୁନି ନା କ'ଣ?
ଆଜ୍ଞା, ଆମର କରୋନା ଦରକାର ନାହିଁ ସାର୍। ଆମର ମେଡ଼ିସିନ ଖାଉଛୁ, ତୁଙ୍ଗା ଭାଙ୍ଗା ଆମର ଏଇଟା ମେଡ଼ିସିନ। ଆମର କରୋନା ଆସିବନି ଇଆଡ଼େ। ଆମର ଠାକୁର ଅଛନ୍ତି ବି, ମେଡ଼ିସିନ ଆମେ ଖାଉଛୁ, ଦେଶୀ ମେଡ଼ିସିନ। ଆମକୁ କରୋନା ଆଉ ଆସିବନି ଆମ ଗାଁକୁ।
ଶୁଣିଲେ ତ ଏମାନେ କ'ଣ କହୁଛନ୍ତି? ଆମେ ମାସ୍କ ପିନ୍ଧିବୁନି, ଆମର ଠାକୁର ଅଛନ୍ତି, ଆମର କିଛି ହବନି। ଏଭଳି ରୋକଠୋକ ବାଣୀ ଶୁଣାଇଛନ୍ତି ନଗଡ଼ାବାସୀ। ଅପପୁଷ୍ଟିର ଇଲାକା ଭାବେ ପରିଚିତ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନଗଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ତମର ଏଠି କରୋନା ଫରୋନା କାହାକୁ ହଉଛି ନା ହଉନି?
ନାଇଁ ଆଜ୍ଞା, ଆମ କରୋନା ନାହିଁ ଏଠି।
କାହିଁକି ହଉନି ତମର?
କାଇଁ, ଆମ ଠାକୁରଙ୍କ ଦୟାରେ ଆମର କରୋନା ହେଉନାହିଁ।
ମାସ୍କ ବି ପିନ୍ଧୁନ?
ନାଇଁ, ମାସ୍କ ପିନ୍ଧୁନାହିଁ। ବାହାରେ ଗଲେ ମାସ୍କ ପିନ୍ଧିବୁ, ଘରେ ନାହିଁ। ଘରେ ଏମିତି ବୋଲୁଛୁ।
ଗାଁରେ ତ ଅଛ, ଗାଁ ଭିତରେ ବି କରୋନା ହବ। ବର୍ତ୍ତମାନ ସରକାର କହୁଛନ୍ତି ମାସ୍କ ପିନ୍ଧିବା ପାଇଁ।
ନାଇଁ, ଗାଁରେ ଆମେ ପିନ୍ଧୁ ନାହିଁ। ଯାହା ବାହାରକୁ ଯିବୁ ହେଲେ ପିନ୍ଧିବୁ, ନହେଲେ ନାହିଁ। ହାଟ ବାଟକୁ ବାହାର ଦେହ ସିଆଡ଼େ ଖସିଲେ ମାନେ ମାସ୍କ ପିନ୍ଧିକି ଯିବୁ, ଏଇଠି ନାହିଁ।
ସବୁଆଡ଼େ ଲକଡାଉନ ହେଇଛି, କୁଆଡ଼େ ପୋଲିସ ଛାଡୁନି, ତମେ କେମିତି ଯିବ ବାହାରକୁ?
ଆମେ ଦେଗା ଅଡ଼ାପାଡ଼ା ଏଇ ବୁଲୁଛୁ ନା, ଆଉ ନଗଲେ ଆଉ ଦୋକାନରେ ସଉଦା ନହେଲେ କେମିତି ଚଳିବୁ? ତେଲ ଲୁଣ କେଉଁଟା ଆସିବ?
ତାମାନେ ତମେ କହୁଛ ଯେ ତମର ଏଠି ଠାକୁର ଅଛନ୍ତି, କିଛି ତମର ହବନି ନା କ'ଣ?
ନା ଆଜ୍ଞା, ସେମିତି ଆମେ ଭଗବାନ ଦୟା, ଠାକୁର ଦୟାରେ ଆମେ ଠିକ୍ ରହିଛୁ।
ପାହାଡ଼ି ମଣିଷ ତମେ, ସେଥିପାଇଁ।
ଆଉ ବାହାରେ ଗଲେ ଆମେ ଚେର ମୂଳ ଖାଇକି, ତୁଙ୍ଗା ଭୟା ଖାଇକି ସେଇ ରୋଗଟା ଆମ ହଠାତ୍ ଧରିବ ନାହିଁ।
ତମକୁ କେହି ଆସୁଛନ୍ତି ସଚେତନ କରିବା ପାଇଁ?
ନାଇଁ, ଆସୁ କେହି ନାଇଁ, କେହି କହୁନାହାନ୍ତି।
କେହି ଆସିକି?
ଓଟିଭି ପକ୍ଷରୁ ତଥ୍ୟ ସଂଗ୍ରହ କରିବାକୁ ଯାଇଥିବା ସମୟରେ ନଗଡ଼ାବାସୀ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଗାଁକୁ ନଯାଇ ରାସ୍ତା ଉପରୁ ସର୍ଭେ ଓ ସଚେତନ କରି ଫେରିଆସୁଥିବା ଅଭିଯୋଗ ମଧ୍ୟ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଗଡ଼ାରେ କୋଭିଡର ସ୍ଥିତି କିଭଳି ଅଛି ତାହା ଜାଣିବା ପାଇଁ ଓଟିଭି ଟିମ୍ ପହଞ୍ଚିଥିଲା ନଗଡ଼ାରେ।
ମାସ୍କ ଫାସ୍କ ଦଉନାହାନ୍ତି ସାର୍। ରାସ୍ତାରେ ଛିଡ଼ା ହେବେ, ତାପରେ ଏମିତି କରିବ, ଏମିତି କରିବ, ଏମିତି କହୁଛନ୍ତି, ଯାଉଛନ୍ତି।
ଆଉ ମାସ୍କ ପିନ୍ଧିଲେ ତମର ଅସୁବିଧା କ'ଣ ହୁଅନ୍ତା?
ନାଇଁ।
କରୋନା ଆସୁଛି, ନାକ ବାଟେ ପାଟି ବାଟେ।
ନାଇଁ ସାର୍, ସେମାନେ ଦେଲେ ସିନା ପୁଣି ମାସ୍କ ପିନ୍ଧିବା। ମାସ୍କ ତ ଆଉ ଦଉନାହାନ୍ତି, କେମିତି ପିନ୍ଧିବା?
ବର୍ଷା ଯୋଗୁଁ ଅନେକ ସ୍ଥାନରେ ତିଆରି ହୋଇଥିବା ଅସ୍ଥାୟୀ ରାସ୍ତାଗୁଡ଼ିକ ଧୋଇଯାଇଛି। ଅନେକ ବାଟ ଚାଲିବା ପରେ ନଗଡ଼ା, ମଝି ନଗଡ଼ା ଏବଂ ପରେ ପରେ 11,000 ଫୁଟ ଉଚ୍ଚରେ ଥିବା ତଳ ନଗଡ଼ାରେ ପହଞ୍ଚିଥିଲା ଟିମ୍। ସେଠାରେ ପହଞ୍ଚିବା ପରେ ଜଣାପଡ଼ିଲା କରୋନା ଏବଂ ଏହାର ଭୟାବହତା କ'ଣ ସେମାନେ ବିଲକୁଲ ଜାଣିନାହାନ୍ତି। କାହାରି ମୁହଁରେ ମାସ୍କ ନଥିଲା ନା କେହି ସାମାଜିକ ଦୂରତା ନିୟମ ମାନୁଥିଲେ। ତେବେ ସଂକ୍ରମଣ ସମ୍ପର୍କରେ ପଚାରିବାରୁ ଅଦ୍ଭୁତ ଉତ୍ତର ମିଳିଲା, ଆମେ ପାହାଡ଼ି ଇଲାକାର ଜନଜାତି, ଆମର ଠାକୁର ଅଛନ୍ତି, ଆମର କିଛି ହେବନି, ଆମେ ମାସ୍କ ପିନ୍ଧିବୁନି, କରୋନା ଆମ ପାଖକୁ ଆଦୌ ଆସିବ ନାହିଁ ବୋଲି ସେମାନେ ଉତ୍ତର ଦେଇଥିଲେ।
ଆମ ନଗଡ଼ାରେ କିନ୍ତୁ କରୋନା ଟୋଟାଲ ହେବନି। ଯିଏ ଯୁଆଡ଼େ ହେଉଛି ହଉ, ଆମର କିନ୍ତୁ ଆସିବନି ଇଆଡ଼େ। ଆମର ଠାକୁରଙ୍କ ଦେହରେ ଅଛୁ ଆମେ ଏଠି, ତୁଙ୍ଗା ଭାଙ୍ଗା ଖାଇକରି ହେଲେ ଆମ କରୋନା ଧରିବନି।
ତମେ ମାସ୍କ ପିନ୍ଧିବନି?
ନାଇଁ, ଆମେ ମାସ୍କ ଦରକାର ନାହିଁ, ସେମିତି ଆମେ ବୋଲିବୁ।
କରୋନା ତ ସବୁଆଡ଼େ ପୁରା ପୃଥିବୀ ସାରା ବ୍ୟାପି ଯାଇଛି, ତମ ପାଖକୁ ତୁଙ୍ଗା ବେଙ୍ଗା ଖାଇଲେ କାହିଁକି ଆସିବନି?
ନା ନାଇଁ, ଆମର ଏଇଟା ଦେଶୀ ମେଡ଼ିସିନ ସାର୍, ସେଥିପାଇଁ ଆମର ଆସିବ ନାହିଁ।
ହଁ, ଗାମୁଛା ମୋର ବି ଗୋଳାଇବା ଅଛି, ଆଉ ସେମିତି କହିଲେ।
ହେଇଛି ବୋଲି ତମେ ଜାଣିଛ ନା?
ଜାଣିଛୁ।
ସେଟା କ'ଣ ଜୀବାଣୁ ତମେ ଜାଣିଛ?
ଜାଣିଛୁ।
ଲୋକ ମରିଯାଉଛନ୍ତି ତା ଦେହରେ?
ମରିଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ମରିଲେଣି କହୁଛନ୍ତି, ଏଇଟା ଆମେ ଟିକେ ଜାଣିଛୁ। ଆମେ ସେ ତୁମେ କହିଛ କହିବାର ଆମେ ଜାଣିଛୁ, ଆମେ ଏମିତି ଦେଖିନାହିଁ ଆଖିରେ ଆଉ।
ଏହାପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ କିପରି ସ୍ୱାସ୍ଥ୍ୟସେବା ଯୋଗାଯାଉଛି ଲୋକଙ୍କୁ ପ୍ରଶ୍ନ କରାଯାଇଥିଲା, ଆଉ ସେମାନଙ୍କ ଉତ୍ତର ବି ଶୁଣନ୍ତୁ। ସେମାନେ ଯାହା କହିଲେ ତାହା ଶୁଣି ପାଦତଳୁ ମାଟି ଖସିଯିବ।
ଆଚ୍ଛା, ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବିଭାଗ କି କେହି ଆସୁଛନ୍ତି, କହୁଛନ୍ତି କି ତମକୁ?
ଶାସକ ନା ନାଇଁ, କିଛି କହୁନାହାନ୍ତି। ତା ବିଭାଗରୁ ଆସୁଛନ୍ତି ମଝିରେ ମଝିରେ, ତାପରେ ସାଇକେଲ ବି ପଶୁନାହାନ୍ତି। ରାସ୍ତାରେ ଛିଡ଼ା ହେବେ, ଏମିତି ଏମିତି କର, ଏମିତି ଏମିତି ବ୍ୟବସ୍ଥା କର, କିଛି ମେଡ଼ିସିନ ଫେଡ଼ିସିନ ଦେଉନାହାନ୍ତି, ବାର ବାର ପଳାଉଛନ୍ତି।
ମାସ୍କ ବି ଦଉନାହାନ୍ତି?
ନାଇଁ, କିଛି ଦେଉନାହାନ୍ତି।
କାହିଁ ଦେଉଛନ୍ତି ମେଡ଼ିକାଲ, ଏଇଟା ଆମେ କହିପାରିବୁନି ସାର୍। ଏଇଟା ସେମାନେ ଦେଲେ ଆଣିଥିଲେ ସିନା, ଆମେ ମାସ୍କ ଫାସ୍କ ଦେଲେ, ଏମିତି ଲଗାଇବ, ଏମିତି ଶିଖାଇଲେ, ଏମିତି ଲଗାଇବ, ଏଇ ଯେଉଁ କରୋନା ରୋଗ ଭାଇରସ୍, କରୋନା ଭାଇରସ୍ ବାହାରୁଛି, ଏମିତି ପିନ୍ଧିବ, ଏମିତି ସେମିତି କରିବ, ରୋଗ ବାହାରିବ ନା, ଏମିତି କହିଲେ ସିନା ହେବ। ସେମାନେ କିଛି କହୁନାହାନ୍ତି ଆମକୁ।
ତମେ ପିନ୍ଧୁନ, ତମେ କାହିଁକି?
ଆମେ କାହିଁ ମାସ୍କ କାହିଁ? ଆମେ ତଳକୁ ତ ମନା କରୁଛୁ, ଆମେ ତଳକୁ ଗଲେ କାହିଁ ତଳକୁ ଯିବୁ? ଆମେ ତଳକୁ ମନା କରୁଛନ୍ତି, ଆମେ କାହିଁ ତଳକୁ ଯିବୁ?
କିଏ ମନା କରୁଛି?
ଯିଏ ଆସୁଛନ୍ତି ସେ ତୁମେ ଆସୁଛ, ତୁମେ ମାନେ ମନା କରୁଛ, ଆଉ କିଏ ଆସୁଛନ୍ତି?
ଆମେ ମାନେ ସାମ୍ବାଦିକ ତ ମନା କରୁନାହାନ୍ତି।
ନାଇଁ, ସାମ୍ବାଦିକ ନୁହେଁ।
ଜିଲ୍ଲା ପ୍ରଶାସନ।
ହଁ, ଜିଲ୍ଲା ପ୍ରଶାସନ ଯେ ବାହାରେ ନୁକାଛନ୍ତି, ନାଇଁ ତଳକୁ ଯିବୁ ନାହିଁ, ଗାଡ଼ି ମଟର ସବୁ ବନ୍ଦ ଏମିତି କହୁଛନ୍ତି। ଆଉ କ'ଣ କରିବା?
ତମକୁ କେହି ସଚେତନ କରୁନାହାନ୍ତି ଆସିକି?
ନାଇଁ, ସେ କରୁନାହାନ୍ତି।
ସେମାନଙ୍କ ଅଭିଯୋଗ ଥିଲା, ସ୍ୱାସ୍ଥ୍ୟ ବିଭାଗ ଏଠାକୁ ଆସୁଛନ୍ତି, ହେଲେ ଗ୍ରାମ ଭିତରକୁ ପଶୁନାହାନ୍ତି। ରାସ୍ତା ଉପରେ ଛିଡ଼ା ହୋଇ କରୋନା ବିଷୟରେ ଆଲୋଚନା କରି ଫେରି ଯାଉଛନ୍ତି। ଆମେ ତୁଙ୍ଗା ବେଙ୍ଗା ଖାଇ ରହୁଛୁ, ସେଇଟା ଆମର ଦେଶୀ ମେଡିସିନ। ପାହାଡ଼ର ଖଣ୍ଡୁରାଇ ଠାକୁର ଅଛନ୍ତି, ଆମର କିଛି ହେବନି।
ଆମର ଠାକୁର ଅଛନ୍ତି ବି, ମେଡ଼ିସିନ ଆମେ ଖାଉଛୁ, ଦେଶୀ ମେଡ଼ିସିନ। ଆମକୁ କରୋନା ଆଉ ଆସିବ ନାହିଁ ଆମ ଗାଁକୁ।
ତମର ଏଠି କାହିଁ କରୋନା ହଉନି?
ହବ ନାହିଁ।
କାହିଁକି ହଉନି କରୋନା? କ'ଣ ଅସୁବିଧା କ'ଣ ହେଇଛି? ତମ ଠାକୁର ଅଛନ୍ତି ନା କ'ଣ?
ହଁ ଆଜ୍ଞା।
ଆଁ?
ଅଛନ୍ତି।
କିଏ ଅଛନ୍ତି?
ମା ଖଣ୍ଡୁରୀ।
ମା ଖଣ୍ଡୁରେଇ ଅଛନ୍ତି?
ଆଜ୍ଞା।
ସେଥିପାଇଁ ତମକୁ କରୋନା ହବନି?
ନାଇଁ, ହବନି।
ଆଚ୍ଛା, ତମେ ମାସ୍କ ଫାସ୍କ ଦଉନ ମୁହଁରେ କାହିଁକି?
କାହିଁ ଦେବୁ ଆମେ ଆଉ?
କାହିଁକି ଦବନି? ତମକୁ କ'ଣ କରୋନା କାହିଁକି ଆସିବନି ଏଠିକି? ପୃଥିବୀ ସାରା ହଉଛି।
ଆମକୁ ଆସିବନି, ଟୋଟାଲ ତ ଆସିବ ନାହିଁ।
କାହିଁକି ଆସିବନି, କାହିଁକି ଟିକେ କହିଲ?
ନାଇଁ, ଆସିବନି।
ତମର ଏଠି କାହାକୁ କରୋନା ହେଇଛି ନା?
ନାଇଁ।
କରୋନା ହେଇନି?
ନାଇଁ।
ଏକଥା ଖୋଦ୍ ସେଠାକାର ନିର୍ବାଚନ ପ୍ରତିନିଧି ତଥା ୱାର୍ଡ ମେମ୍ବର ଦେଶ ପ୍ରଧାନ ଏବଂ ରବି ପ୍ରଧାନ କହିଛନ୍ତି। ସରକାରଙ୍କ ସଚେତନ କେବଳ କାନ୍ଥ ବାଡ଼ରେ ସୀମିତ ହୋଇ ରହିଯାଇଥିବା ଦେଖିବାକୁ ମିଳିଛି।
କରୋନା ସମଗ୍ର ପୃଥିବୀକୁ ଗ୍ରାସ କରିଥିବା ବେଳେ ଅପପୃଷ୍ଟିର ଇଲାକା ନଗଡ଼ାରେ ଏବେ ବି ଜାରି ରହିଛି ଅନ୍ଧବିଶ୍ୱାସ। ପାହାଡ଼ି ଜନଜାତି ଓ ଖଣ୍ଡୁରାଇ ଠାକୁରଙ୍କ ଯୋଗୁଁ ଏମାନଙ୍କୁ କରୋନା ଛୁଇଁ ପାରିନଥିବା ଏମାନଙ୍କର ଦାବି। ତେବେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କେବଳ କାନ୍ଥବାଡ଼ରେ ସୀମିତ ନ ରହି ଏମାନଙ୍କୁ ଅଧିକ ସଚେତନ ନ କରାଇଲେ କରୋନା ଯେ ଏମାନଙ୍କୁ ଖୁବ୍ ଶୀଘ୍ର ଗ୍ରାସ ନ କରିବ, ଏଥିରେ ସନ୍ଦେହ ନାହିଁ। ଯାଜପୁର ତଳନଗଡ଼ରୁ ଅଭୟପତି, ଓଟିଭି।